ଯଦି ଗୋଟେ ମେଲୋଡି ଶୋ ହେଇଥାନ୍ତା, ଭଜନ ଅନ୍ୟ କଣ ହେଇଥାନ୍ତା, ଏଠି ସେଠି ଆମେ ବୁଲନ୍ତେ ନାହିଁ, ଆସି ବସି ଯାଆନ୍ତେ ନୁହେଁ। ହରି କଥା ସେଥିରେ କାହିଁକି ମନ ଦବା? ବୁଝିଲେ? ମହାପୁରୁଷ ମାନେ ଲେଖିଥିଲେ ଏଇ କଥା। ବାବୁରେ, ଚାରଣ ଚରଣ ବାରଣ ହୋଇବେ, ବରଣ ନ କରି ଜନ,
ବରଣ ନ କରି ଜନ।
ପ୍ରେରଣା ଯନ୍ତ୍ରରେ ମନ ରଖିଥିବେ, ଦୃଷ୍ଟ ଭାବ ନିରକ୍ଷିଣା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ କଳିଯୁଗର ଲୋକମାନେ ଧର୍ମ କଥା, ପ୍ରଭୁ କଥା, ହରି କଥା, ଗୀତା, ଭାଗବତ, ରାମାୟଣ, ପୁରାଣ ୟାକୁ ଶୁଣିବା ପାଇଁ ବେଶୀ ପସନ୍ଦ କରିବେ ନାହିଁ। କଳିଯୁଗରେ କୋଉଥିରେ ବେଶୀ ମନ ରଖିବେ, ଶୁଣିବାକୁ କାହାକୁ ପସନ୍ଦ କରିବେ ନା ପ୍ରେରଣା ଯନ୍ତ୍ର। ପ୍ରେରଣା କହିଲେ କଣ? ମେଲୋଡି ଶୋ ହଉ, ଟିଭି ଭିଡିଓ ପ୍ରୋଗ୍ରାମ ହଉ, ୟାକୁ ଲୋକମାନେ ଯେତେ ପସନ୍ଦ କରିବେ ଯାତ୍ରା ଥିଏଟରକୁ, ଇ ପ୍ରଭୁ କଥା, ଭଗବାନଙ୍କର କଥା ୟାକୁ ଶୁଣିବା ପାଇଁ ବେଶୀ ପସନ୍ଦ କରିବେ ନାହିଁ। ତା ହଉ, ଏଭଳି ଘଟଣା ହିଁ ଘଟୁଛି ଦେଖନ୍ତୁ। ଜ୍ଞାନକୁ କାହାର ଖାତିରି ନଥିବ, ବଢିବ ବିଜ୍ଞାନ ଭାଉ,
ବଢିବ ବିଜ୍ଞାନ ଭାଉ।
ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଲୋକେ ହେବେ ହାଉ ହାଉ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କଳିଯୁଗର ଲୋକମାନେ ଜ୍ଞାନକୁ ବେଶୀ ପସନ୍ଦ କରିବେ ନାହିଁ, ଜ୍ଞାନକୁ କାହାର ଖାତିରି ନଥିବ। ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଯେତେବେଳେ କାଗଜ କଲମ ବାହାରି ନଥିଲା, ତାଳପତ୍ର ଏବଂ ଲେଖନୀରେ ଯାହା ଲେଖି ଦେଇ ଯାଇଥିଲେ ତାହା ବର୍ତ୍ତମାନ ସମାଜରେ ଘଟି ଚାଲିଛି। ଆପଣମାନେ ଠିକ ସେ ବୁଝିପାରୁଛନ୍ତି ନା ମା ମାନେ? ବୁଝିବା ପାଇଁ କିଛି ଅସୁବିଧା ହଉନି ତ? ହଉ, ସେଥିପାଇଁ ଆମେ ଧୀରେ ଧୀରେ କହୁଛୁ। ତେଣୁ ଯାହା ଲେଖି ଦେଇ ଯାଇଥିଲେ ତାହା ବର୍ତ୍ତମାନ ଘଟଣା ଘଟୁନି। କହିଲେ କଳିଯୁଗର ଲୋକମାନଙ୍କର ଜ୍ଞାନକୁ ଖାତିରି ନଥିବ, ଅଛି ନା? ଜ୍ଞାନକୁ ଖାତିରି ନଥିବ କାହିଁକି ନା ବଢିବ ବିଜ୍ଞାନ ହଉ, ବିଜ୍ଞାନର ଭାଉ ଏତେ ବଢିଯିବ, ଲୋକମାନେ ବିଜ୍ଞାନକୁ ଏତେ ଆପଣେଇ ନେବେ, ଜ୍ଞାନକୁ ଖାତିରି କରିବେ ନାହିଁ। ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ। ଚନ୍ଦ୍ର ଯାହାକୁ ଦେବତା ବୋଲି ଆମେ ଆଜକୁ 50-60 ବର୍ଷ ତଳେ, 100 ବର୍ଷ ତଳେ ଦେବତା ରୂପେ ପୂଜା କରୁଥିଲେ, ବର୍ତ୍ତମାନ ମଧ୍ୟ ମାନୁଛେ ଆଧ୍ୟାତ୍ମବାଦୀ ମାନେ। କିନ୍ତୁ ବର୍ତ୍ତମାନ ତ ବିଜ୍ଞାନ ଯାଇକି ସେଠି ପହଞ୍ଚି ଘର ତିଆରି କରି ରହିବାର ସ୍ୱପ୍ନ ଦେଖିଲାଣି ନା। ମଙ୍ଗଳ ଗ୍ରହରେ ଯୋଉଠି ମଣିଷ ପଶିଲାଣି, ମଙ୍ଗଳ ଗ୍ରହରେ ଯୋଉଠି ମଣିଷ ପହଞ୍ଚିଲାଣି, ଚନ୍ଦ୍ର ପୃଷ୍ଠରେ ଘର ତିଆରି କରି ରହିବାର ସ୍ୱପ୍ନ ଯେଉଁଠି ବୈଜ୍ଞାନିକ ମାନେ ଦେଖିଲେଣି, ସେଠି ଜ୍ଞାନକୁ କାହିଁକି ବା ଲୋକ ଖାତିରି କରିବେ? ବର୍ତ୍ତମାନ ସମୟରେ ଆଗରୁ ଢେଙ୍କିରେ ଧାନ କୁଟୁଥିଲେ ମା ମାନେ, ନୁହେଁ? ଏପଟେ ଢେଙ୍କି କହନ୍ତି ନା, ଢେଙ୍କିରେ ଧାନ କୁଟୁଥିଲେ। ବର୍ତ୍ତମାନ ଆଉ ଢେଙ୍କିରେ କିଏ ଧାନ କୁଟୁଛନ୍ତି ନା? ସେତେବେଳେ ଚକିରେ ମୁଗ ରଗଡୁଥିଲେ ମା ମାନେ, ଚକି କହନ୍ତି ନା? ବର୍ତ୍ତମାନ ଆଉ ଚକିରେ ମୁଗ ରଗଡୁଛନ୍ତି ନା ବାଟଣ ବାଟୁଛନ୍ତି ଶିଳରେ ନା? ଗ୍ରାଇଣ୍ଡର ବାହାରିଲା, ଧାନ ମଧ୍ୟ ମେସିନରେ ବାହାରୁଛି, ଚାଉଳ ବାହାରୁଛି। ଯେତେ ବିଜ୍ଞାନ ଆଗକୁ ଆଗକୁ ଯାଉଛି, ଲୋକଙ୍କୁ ରୋଗ ବୈରାଗ ସେତେ ମାଡି ବସୁଛି, ନୁହେଁ? ମା ମାନେ କହୁଛନ୍ତି ମୋର ଆଣ୍ଠୁ ଧରିଲାଣି। କାହିଁକି? 100 ବର୍ଷ ତଳେ ତ ମା ମାନଙ୍କର ଆଣ୍ଠୁ ଧରୁନଥିଲା। କେତେକ ମା ମାନେ କହୁଛନ୍ତି ମୋର ଅଣ୍ଟା ଧରୁଛି, ନୁହେଁ? ଏ କାହିଁକି? ବିଜ୍ଞାନ ଆଗକୁ ବଢିଲାଣି, ଏ ତ ଆଗ ଅପେକ୍ଷା ପରିଶ୍ରମ କମ ହଉଛି ନା। ଢିଙ୍କିରେ ଧାନ କୁଟୁଥିଲେ କାହିଁ ଆଣ୍ଠୁ ତ ଧରୁନଥିଲା, ବାଟଣ ବାଟୁଥିଲେ ଶିଳରେ କାହିଁ ଅଣ୍ଟା ତ ଧରୁନଥିଲା, ଧରୁଥିଲା ନା? ଚକିରେ ମୁଗ ରଗଡୁଥିଲେ କାହିଁକି କିଛି ତ ବିନ୍ଧା ଛିଟିକା ହଉନଥିଲା। ଆଉ ବର୍ତ୍ତମାନ ଦେଖିଲା ବେଳକୁ ଗ୍ରାଇଣ୍ଡର ବାଲାଣି ସୁଇଚ ଚିପିଲା ବେଳକୁ ଘର ଘର ହେଇ ବୁଲୁଛି। କିନ୍ତୁ ବର୍ତ୍ତମାନ ଅଣ୍ଟା ଦରଜ ଜୋରେ, ଆଣ୍ଠୁ ଗଣ୍ଠି ପେନ୍ ଜୋରେ। ଚିନ୍ତା କର, ଆଜି କଳିଯୁଗର ମଣିଷ ବିଜ୍ଞାନର ମିଛ ଦ୍ୱାହି ଦେଇ ପାଶ୍ଚାତ୍ୟ ସଂସ୍କୃତିକୁ ଆପଣେଇ ନିଜର ଯୋଉ ସଂସ୍କୃତି, ସଭ୍ୟତା ଏବଂ ଚଳଣି, ସଂସ୍କାର, ସଂସ୍କୃତି, ସଭ୍ୟତା ଏବଂ ସଂସ୍କାର ୟାକୁ ମଣିଷ ଭୁଲିଛି।
ଯାହା ଫଳରେ କି ଆମକୁ ସିନା ସବୁ ସୁଖ ସୁବିଧା ମିଳୁଛି। ଯେତେବେଳେ ଗାଡି ମଟର ନଥିଲା, ଚାଲି ଚାଲି ଯାଉଥିଲେ। ବର୍ତ୍ତମାନ ମୋଟର ସାଇକେଲ, କାର ବାହାରିଲାଣି, ଟ୍ରେନ ବାହାରିଲାଣି, ବସ୍ ବାହାରିଲାଣି, ଏରୋପ୍ଲେନ ପର୍ଯ୍ୟନ୍ତ, ରକେଟ ଯାନ ପର୍ଯ୍ୟନ୍ତ ବାହାରିଛି। ଯିବା ଆସିବା ଆଉ ଅସୁବିଧା ନାହିଁ ଅଛି ନା? ସେତେବେଳେ ମୋବାଇଲ ନଥିଲା। ବାପ ଯଦି ଥିବ କୋଉଠି ନା ଓଡିଶାରେ, ପୁଅ ଯଦି ଆମେରିକାରେ ଥିବ, ବାପ ମଲାର କେତେ 15-20 ଦିନ ପରେ ପୁଅ ଖବର ପାଏ ଚିଠି ଦ୍ଵାରା। କିନ୍ତୁ ଆଉ କଣ ସେ ଅସୁବିଧା ଅଛି ନା? ଏଗୁଡ଼ା ମୋବାଇଲ ବାହାରିଲାଣି, ବାପର ଯଦି କଣ ହେଲା, ପୁଅ ଆମେରିକାରେ ଥିଲେ ମଧ୍ୟ ଗୋଟେ ମିନିଟ ଭିତରେ ସେ ଜାଣି ପାରୁଛି। ନାଇଁ, କାହା ଯୋଗୁ? ବିଜ୍ଞାନ ଯୋଗୁ। ନାଇଁ, ଅସୁବିଧାଟା ସୁବିଧାରେ ପରିଣତ ବିଜ୍ଞାନ କରିଛି ନା। ଅସୁବିଧା ହଉଥିଲା, ବର୍ତ୍ତମାନ ସୁବିଧା ହେଇଯାଇଛି। ନାଇଁ, ହେ ମା ମାନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେତେବେଳେ ଇଲେକ୍ଟ୍ରିକ ନଥିଲା, ଖରା ଦିନେ ପଙ୍ଖା କଣ ଥିଲା ନା? ବଲ ଜଳୁଥିଲା ନା? କିଛି ନଥିଲା। ବହୁତ ଅସୁବିଧା, ଆମେ ଅସୁବିଧାରେ ଥିଲେ। ବର୍ତ୍ତମାନ ଇଲେକ୍ଟ୍ରିସିଟି ବାହାରିଲାଣି, ସବୁ ପ୍ରକାର ସୁବିଧା। ଚୁଲି ଫୁଙ୍କି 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 ଆଖି ପଡୁଥିଲା ରୋଷେଇ କଲା ବେଳେ, ନୁହେଁ? ଆଉ କଣ ସେ ଅସୁବିଧା ଅଛି? ସରକାର ଉଜ୍ଜଳା ଯୋଜନା କରିଦେଲେ, ଘରେ ଘରେ ଗ୍ୟାସ, ସବୁ ପ୍ରକାର ସୁଖ ସୁବିଧା ମିଳିଛି। କିନ୍ତୁ ଅସୁବିଧା କଣ ହେଇଜାଣେ? ସେତେବେଳେ ଯଦି ଜଣଙ୍କ ଘରେ ତରକାରୀ ହଉଥିଲା, ସେ ସାତ ଘରକୁ ପହଞ୍ଚେଇ ଦଉଥିଲା, ନୁହେଁ? ତାଙ୍କ ଘରେ ଟିକେ ଦେଇଆ ତରକାରୀ ଏଇକିନା ଅଛି। ପଡ଼ିଶା ଘରେ କଣ ହଉଛି ତାକୁ ଜାଣିବା ପାଇଁ ସମୟ ନାହିଁ। ସେତେବେଳେ ଯୋଉ ଆତ୍ମୀୟତା ଥିଲା, ଭଲ ପାଇବା ଥିଲା, ପରସ୍ପର ପ୍ରତି ଯୋଉ ସହଯୋଗ ଥିଲା, ଆଉ ଅଛି ବର୍ତ୍ତମାନ ନା? ବର୍ତ୍ତମାନ କଣ ହେଇଛି? ପିତା ମାତାଙ୍କୁ ଯେ ପୁତ୍ର ନ ମାନିବେ, ଭିନ୍ନ ଭିନ୍ନ କରି ଘର,
ଭିନ୍ନ ଭିନ୍ନ କରି ଘର,
ଅଧିକ ଅଜିଲେ ମୁଖେ ନଟିବ ନିଷ୍ଠା ଭଜନ ମୋହର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସେତେବେଳେ ସମୟ ଥିଲା, ବାପ ସାମ୍ନାରେ ପୁଅ ଛିଡା ହେଇକି କଥାବାର୍ତ୍ତା କରୁନଥିଲା, କରୁଥିଲା ନା? ବାପା ମାଙ୍କ ପ୍ରତି ପିଲାମାନଙ୍କର ଭୟ ଭକ୍ତି ଥିଲା, ଭୟରୁ ଭକ୍ତି। ଗୋଟେ ସ୍ତ୍ରୀର ସ୍ୱାମୀ ପ୍ରତି ଭୟ ଥିଲା ବୋଲି ଭକ୍ତି ରହିଥିଲା, ଭକ୍ତି ଆସୁଥିଲା ସ୍ୱାମୀ ପ୍ରତି, ନୁହେଁ? କିନ୍ତୁ ବର୍ତ୍ତମାନ ଆଉ ବାପ ପ୍ରତି ପୁଅର କଣ ଭୟ ଅଛି ନା? ଆଗରୁ ପୁଅ ମାନେ ବାପକୁ ଲୁଚେଇକିରି ପିଉଥିଲେ, ଏଇକିନା ବାପ ପୁଅ ଦୁଇ ଜଣ ଯାଇ ବରଯାତ୍ରାରେ ଚେସ୍ କରିକି ପିଉଛନ୍ତି, ନାଇଁ? ବାପ ପୁଅ ଦୁଇ ଜଣ ଏଇକିନା ବରଯାତ୍ରାରେ ଚେସ୍ କରିକି ପିଉଛନ୍ତି। ଆଉ ପୁଅର ବାପକୁ ଭୟ ଅଛି ନା? ଗୁରୁ ଗୁରୁଜନ ଜ୍ଞାନ ନାହିଁ। କେହି କାହାକୁ ଆଜି ମାନୁଛନ୍ତି ନା? ଆଜି ପୁଅ ବାପକୁ ମାନୁନାହିଁ, କି ଝିଅ ମାକୁ ମାନୁନାହିଁ, କି ସ୍ତ୍ରୀ ସ୍ୱାମୀକି ମାନୁନାହିଁ, କି ଗୁରୁକୁ ଆଜି ଶିଷ୍ୟ ମାନୁନାହିଁ। ମାନୁଛନ୍ତି ନା? କାହାର କାହା ପ୍ରତି ଆଜି ଆଉ ଭୟ ଭକ୍ତି ନାହିଁ। ମୁଁ ମୋର, ମୁଁ ଯାହା କହିବି ସେଇଆ ହବ, ଠିକ, ମୁଁ ଯାହା କହୁଛି ଠିକ। ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ କଳିଯୁଗର ରୀତିନୀତି ବିଷୟରେ, କଳିଯୁଗର ଚଳଣି, କିଭଳି ଲୋକ ଚଳିବେ, କିଭଳି ଚଳିବା ଦରକାର ଆଉ କେମିତି ଚଳିବେ ସବୁ ସେଇ କଥା ମାଳିକାରେ ଲେଖିଛନ୍ତି। କଣ ନା, ଶୁଣ ମନ ଦେଇ କହିବା ବୁଝାଇ କଳିଯୁଗ ଧର୍ମ ରୀତି, ଆଦ୍ୟ ପ୍ରାନ୍ତ କରି ଦେଉଛି ବୁଝାଇ, ଯେ ଶନି ହେବ ଅନୀତି। ଶୁଣ ମୁଖେ ନ ରହିବ ନାରାୟଣ, କେହି ନ ମାନିବେ ବଡ଼ ସାନ,
କେହି ନ ମାନିବେ ବଡ଼ ସାନ,
କେହି ନ ମାନିବେ ବଡ଼ ସାନ। ଶୁଣ ଦିନ ଦିନ ହେବେ ଗୁରୁପଣ, ଶୁଣ
ଦିନ ଦିନ ହେବେ ଗୁରୁପଣ, ଶୁଣ
ତାଳି ତାଳି ହୁଳହୁଳି ହରିବୋଲ।
ହେବେ ଗୁରୁପଣ, ଶୁଣ।
ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ମା ମାନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣଙ୍କ ଭିତରେ ଶୁଣିବା ପାଇଁ ଯେତେ ଜିଜ୍ଞାସା ବଢିବ, ଆମ ଭିତରୁ ସେତେ କଥା ବାହାରିବ। ବକ୍ତା ସର୍ବଶ୍ରେଷ୍ଠ ଜ୍ଞାନୀ ନୁହନ୍ତି, ବୁଝିଲେ? ବକ୍ତା କଣ କରିବ? ଆପଣଙ୍କର ଭାବ ଯେଭଳି ହେବ, ସେଭଳି ମଧ୍ୟ ପ୍ରଭୁଙ୍କର କଥା ସେଇଭଳି ଭିତରୁ ବାହାରିବ। ତେଣୁ ଭାବର ସହିତ ଟିକେ ଭଗବାନଙ୍କର ଜୟକାର କରିବା ଦୁଇ ହାତ ଟେକି।
ଦ୍ରୌପଦୀ ଯେପର୍ଯ୍ୟନ୍ତ ଦୁଇ ହାତରେ ଶାଢ଼ୀ କାନିକୁ ଧରିଥିଲା, ରୁକ୍ମିଣୀ ପଚା କହିଲେ ପ୍ରଭୁ କେତେ ଅସୁବିଧାରେ ପଡିଛି, ଅସହାୟିନୀଟା କେତେ ଅସୁବିଧାରେ ପଡିଛି, ପ୍ରଭୁ ଟିକେ ଆପଣ କୃପା କରନ୍ତୁ, ଦୟା କରନ୍ତୁ ତା ଉପରେ। ଭଗବାନ କହିଲେ, ହେ ରୁକ୍ମିଣୀ, ସମୟ ହେଇନି। ଦୁଇ ହାତରେ ଶାଢ଼ୀ କାନିକି ଧରିକି ଭାବୁଛି ମୋର ଇଜ୍ଜତ ବଞ୍ଚେଇ ଦେବି, ମୁଁ ଦୁଶାସନ କବଳରୁ ନିଜର ମାନ ମୁଁ ରକ୍ଷା କରିପାରିବି, ଆଉ ତାହେଲେ ମୁଁ କାହିଁକି ଯିବି ନା। ଦ୍ରୌପଦୀ ଗୋଟିଏ ହାତରେ ଶାଢ଼ୀ କାନିକି ଧରିକି ଗୋଟିଏ ହାତ ଟେକିଲା। ପ୍ରଭୁ ମୁରୁକି ମୁରୁକି ହସିଲେ, ରୁକ୍ମିଣୀ ତଥାପି ମଧ୍ୟ ସମୟ ହେଇନି ତା ପାଖକୁ ଯିବା ପାଇଁ, ତାକୁ କିଛି ଦେବା ପାଇଁ, ତାର ମାନ ରକ୍ଷା କରିବା ପାଇଁ। ଯେତେବେଳେ ଦ୍ରୌପଦୀ ଦେଖିଲା ନାହିଁ ନାହିଁ, ଆଉ ଦୁଇ ହାତରେ ଶାଢ଼ୀ କାନିକି ଧରି ଏ ଦୁଷ୍ଟ ଦୁଶାସନ କବଳରୁ ମୋର ମାନ ଇଜ୍ଜତକୁ ମୁଁ ରକ୍ଷା କରିପାରିବି ନାହିଁ। ଶେଷରେ ଦୁଇ ହାତ ଦ୍ରୌପଦୀ ଉପରକୁ ଟେକିଦେଲା ନା, କଣ କହିଲା? ପ୍ରଭୁ ନିରାଶ୍ରୟ ମା ଜଗଦୀଶ ରକ୍ଷ, ମୁଁ ନିରାଶ୍ରୟ ପ୍ରଭୁ, ଆପଣ ମୋର ଆଶ୍ରିତ କର୍ତ୍ତା। ପ୍ରଭୁ କାଳ ବିଳମ୍ବ କଲେ ନାହିଁ। ହେ ରୁକ୍ମିଣୀ, ବର୍ତ୍ତମାନ ମତେ ଆଉ କେହି ଅଟକେଇ ରଖିପାରିବେ ନାହିଁ, ମୁଁ ମଧ୍ୟ ମୋ ଆୟତରେ ବର୍ତ୍ତମାନ ନାହିଁ। ତେଣୁ ପ୍ରଭୁ କାଳ ବିଳମ୍ବ ନ କରି ଦ୍ରୌପଦୀକି କୋଟି ବସ୍ତ୍ର ପ୍ରଦାନ କଲେ। ଆଜି ସମୟ ଆସିଛି, ଆଜି ସେଇ ବେଳ ଆସିଛି, ଆଜି ଆମେ ସମସ୍ତେ ଅସହାୟ ଅବସ୍ଥାରେ ଅଛେ। ଭାବୁଛନ୍ତି ଆମେ ଖୁସିରେ ଅଛେ, ଆମେ ଆନନ୍ଦରେ ଅଛେ, ଆମେ ଭଲରେ ଅଛେ ନା, ଆଗାମୀ ସମୟ, ଆଗାମୀ ଭବିଷ୍ୟତ, ଆଗାମୀ ଘଟଣାବଳୀ ଆମକୁ ଅପେକ୍ଷା କରି ରହିଛି ଘଟିବାକୁ। କଣ ନା ପଦ ପଡ଼ିବ ବହୁତ କିଛି ଆପର ଭାବିବ ଆରତେ ଲୋଡ଼ିବେ ହର ମନା ଆନ୍ତ କରିବ ଅତିରିକ୍ତ ମାସ ପକ୍ଷରେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ବହୁବାର କର ଲକ୍ଷ୍ୟରେ। ଅମାବାସ୍ୟା
ସଂକ୍ରାନ୍ତି ଏକତ୍ର ପଡ଼ିବ
ବହୁବାର କର ଲକ୍ଷ୍ୟରେ। ରାମାୟଣ ଆମେ କହୁନୁ, ରାମାୟଣ ହଉଛି ତ୍ରେତୟା ଯୁଗର ରାମ କଥା, ଅତୀତ ଘଟଣା ଘଟି ସାରିଛି। ଘଟି ଯାଇଥିବା ଘଟଣା ବିଷୟରେ ଆପଣ ଅଳ୍ପ ବହୁତ ଜାଣି ଶୁଣିଥିବେ। ଭାଗବତ ହଉଛି ଦ୍ୱାପର ଯୁଗର କୃଷ୍ଣ ଲୀଳା, ଅତୀତ ଘଟଣା ଘଟି ଯାଇଛି, ଅତୀତ ସରିଛି ସେ କଥା, ସେ ବିଷୟରେ ଅଳ୍ପ ବହୁତ ଆମେ ଜାଣିଥିବା। ମହାଭାରତ ଅତୀତ ଘଟଣା ଦ୍ୱାପର ଯୁଗର, ଇ ବିଷୟରେ ଅଳ୍ପ ବହୁତ ଆମେ ଜାଣିଥିବା। କିନ୍ତୁ ମାଳିକା ହେଉଛି ଭବିଷ୍ୟତର କଥା, ଆଗକୁ କଣ ହବ ବୁଝିଲେ। ଅତୀତ ତ ସରିଛି, ଆମେ ଜାଣିଛେ ସେ ବିଷୟରେ, କିନ୍ତୁ ଭବିଷ୍ୟତ ଉପରେ କିଏ ଜାଣିଛି? ଭବିଷ୍ୟତ ଏକ ପ୍ରଶ୍ନବାଚୀ, କଣ ଘଟିବ ସିଏ ହଉଛି ମାଳିକାର ବିଷୟବସ୍ତୁ। ଆଗକୁ କଣ ହବ ଯଦି ଜାଣିବାକୁ ଚାହୁଁଛନ୍ତି, ଆଗାମୀ ଭବିଷ୍ୟତ କଣ ହବ, 2029 ମସିହା ପର୍ଯ୍ୟନ୍ତ, 2029 ମସିହା ପର୍ଯ୍ୟନ୍ତ ଆଜି ଆମେ ଆପଣମାନଙ୍କୁ କହିବୁ କେତେବେଳେ କଣ, କୋଉ ଜାଗାରେ କଣ କଣ ଘଟଣା ସବୁ ଆଗକୁ ଘଟିବ।